ନାଇଁ, ଆପଣ ଦେଖୁଥିବେ ଗତକାଲି ଯେଉଁ ହାଉସରେ ଟେବୁଲ ହେଲା CAG report 18-19ର, ସେଇଠି ବହୁ ଗୁଡ଼ିଏ ଅନିୟମିତତା ଦେଖାଦେବାର ପରିଲକ୍ଷିତ ହେଇଛି ଏବଂ CAG ତାକୁ ଉଜାଗର କରିଛି। ବିଶେଷ କରି 2017 ଏପ୍ରିଲରୁ ମେ ପର୍ଯ୍ୟନ୍ତ 2 ମାସ ଭିତରେ ପାଖାପାଖି 4 କୋଟି 18 ଲକ୍ଷ ଟଙ୍କାର ମେଡ଼ିସିନ ଏମାନେ ରିସିଭ୍ ତ କରିଛନ୍ତି, ବ୍ୟବହାର କରିପାରିଲେନି, ଡେଟ୍ ଏକ୍ସପାୟାର ହେଇଯାଇଛି। ଏଭଳି ଅଶୋଭନୀୟ ପରିସ୍ଥିତି ଯାହା ବି ହେଉ ସେ ଉଜାଗର କରିଛନ୍ତି। ଏବଂ MSME ଜରିଆରେ ଯେଉଁ ଟ୍ରେନିଂ ସେକ୍ଟର ସବୁ ଦିଆଯାଇଛି, ଦୀନଦୟାଲ ଉପାଧ୍ୟାୟଙ୍କ ଗ୍ରାମୀଣ କୁଶଳୀ ଯୋଜନା ଅରମାସ ଜରିଆରେ ଯେଉଁଟା ଲୋକଙ୍କୁ ତାଲିମ ଦେବା ପାଇଁ ଆପଣଙ୍କର ଦକ୍ଷତା ବର୍ଦ୍ଧନ କରିବାର ଯେଉଁ ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି, ତାହାକୁ ରାଜ୍ୟ ସରକାର ଦଳୀୟ ଭିତ୍ତିରେ ଯେଉଁମାନେ ଅଯୋଗ୍ୟ ଲୋକ ସେମାନଙ୍କୁ ଦେଇଥିବା କାରଣରୁ ସେଇଠି ମଧ୍ୟ ଅନେକ କ୍ଷତି ହେଇଥିବାର କଥା ଉଲ୍ଲେଖ କରାହେଇଛି। CAG ଆପତ୍ତିଜନକ କରିଛି ଏବଂ ପଞ୍ଚାୟତରାଜ ଏବଂ ହେଲ୍ଥ ବିଭାଗରେ ଅନେକ ଗୁଡ଼ାଏ ବିଷୟକୁ ସେ ଆପତ୍ତିଜନକ ବିଷୟ ଉଲ୍ଲେଖ କରିଛନ୍ତି। ଏବଂ ଏ BMC, Bhubaneswar BMC transformer କିଣାରେ ପାଖାପାଖି 1 କୋଟି 13 ଲକ୍ଷ ଟଙ୍କାର ଅଧିକା ଟ୍ରାନ୍ସଫର୍ମର କିଣିଛନ୍ତି, ତାହା ଯାହା ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ବ୍ୟବହାର କରାଯାଇ ନାହିଁ। ଏବଂ ଏ ଭୁବନେଶ୍ୱର BMCରେ ପାଖାପାଖି 2 କୋଟିରୁ 2 କୋଟି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିଥିବାର କଥା CAG ଆପତ୍ତି କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ରାଜ୍ୟ ସରକାର ତତ୍ପର ହେବାର ଆବଶ୍ୟକ।
ଏଗୁଡ଼ା କ'ଣ ପାଇଁ ହେଉଛି? ସରକାର କୁହନ୍ତି ଆମେ ପୁରା ଆକ୍ଟିଭ ଅଛୁ, ବିକାଶ କରୁଛୁ, କିନ୍ତୁ ଏପଟେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି।
ଏବଂ ଖଣି ରୟାଲ୍ଟିରେ ପାଖାପାଖି 118 କୋଟି ଟଙ୍କା କମି ଯାଇଥିବାର କଥା ଆପଣମାନେ ଦେଖୁଛନ୍ତି। ରାଜ୍ୟ ସରକାର ଏଇଠି ଲୋକଙ୍କୁ ଶୋଇଲା ଭଳି, କମ୍ପାନୀ ଶୋଇଲା ଭଳି କାମ କରିଥିବା କାରଣରୁ ରାଜ୍ୟ ରାଜସ୍ୱରୁ ଟଙ୍କା କମିଛି।
କ'ଣ ପାଇଁ ଶୋଇଲା ଭଳି କରାଯାଉଛି?
କାହିଁକି ଦେଖୁଛି ସେ କଥାଟା ଆପଣମାନେ ବ୍ୟବହାରରୁ ଜାଣିବେ। କାହିଁ ଏ ଅଘଟଣ ଘଟିବାର କାରଣରେ ଆକ୍ସନ୍ କେବେ ରାଜ୍ୟ ସରକାର ନେଇଛି କି? କେବେ ପ୍ରଶ୍ନ ପଚାରିଛି, ଖଣ୍ଡେ ଚିଠି ଲେଖିଛି କି? କେଉଁ ଯେଉଁ ବିଭାଗର କଥା ଆସିଛି, ସିଏ ଆଖି ଦେଖେଇଛି, ଆଙ୍ଗୁଳି ନିର୍ଦ୍ଦେଶ କରେଇ ଦେଇଛି, ସେମାନଙ୍କ ବିରୁଦ୍ଧରେ କେବେ ବିଭାଗ ଚିଠି ଖଣ୍ଡେ ଲେଖିଛି କି? ଲେଖି ନାହିଁ। କାହିଁକି ଲେଖୁନାହାନ୍ତି ଆପଣ ପଚାରନ୍ତୁ ସେମାନଙ୍କୁ। ସେଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ଏବଂ ଅଯୋଗ୍ୟ ଲୋକଙ୍କୁ କାହିଁକି ଆପଣଙ୍କର କୁଶଳୀ ଦକ୍ଷତାର କେନ୍ଦ୍ର ଚଳାଇବା ପାଇଁ ରାଜ୍ୟ ସରକାର ଦେବେ? ସେମାନେ କିଏ, ତାଙ୍କର ରିଲେସନ୍ କ'ଣ, ସେସବୁ ଖୋଜି ବାହାରିବା କରିବାର ଆବଶ୍ୟକ।
ଅନିୟମିତତା ଦୁଇଟା ବିଭାଗ କଥା କହିଲେ, ଟ୍ରାନ୍ସପରେନ୍ସି ଠିକ୍ ଭାବେ ରହୁନି।
ସେ 5T ବାଲାକୁ ଯାଇ ପଚାରନ୍ତୁ ଯେ କାହିଁକି ଏଇଠି ଆପଣଙ୍କ ଟ୍ରାନ୍ସପରେନ୍ସି ରହିଲା ନାହିଁ ଏବଂ ଏଇଠି କାହିଁକି କରପସନ୍ ସବୁ ହେଇଛି, ତାଙ୍କ ବିରୁଦ୍ଧରେ 5T ସରକାର କ'ଣ ଆକ୍ସନ୍ ନେବେ, ତାଙ୍କୁ ପଚାରିଲେ ସେମାନେ ଜବାବ ଦେବାର ଉଚିତ।
ଆଗାମୀ ଦିନରେ ଆପଣମାନେ କିଛି ବିଜେପି ପକ୍ଷରୁ ଏଇ ଯେଉଁ ସିଏଜିକୁ ନେଇକି ବାରମ୍ବାର ଅଭିଯୋଗ ହେଉଛି ଯେ ଅନିୟମିତତା ହେଉଛି, କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ପଦକ୍ଷେପ?
ନାଇଁ, ଆମେ ତୁରନ୍ତ କରେଣ୍ଟ, ଏବେ କରେଣ୍ଟ ଅକରେନ୍ସକୁ ବି CAG ନେଇ ଆପଣଙ୍କର PSC committee ଆଲୋଚନାକୁ ନେଇପାରିବ। ଆମେ ଚେୟାରମ୍ୟାନ୍ ଅଛୁ ଏବଂ ମୋହନ ଭାଇ ବି ମେମ୍ବର ଅଛନ୍ତି। ଆମେ ଏ ବିଷୟରେ ଆଲୋଚନା କରିବୁ, ଡାକିବୁ, ତୁରନ୍ତ ଡାକିବୁ ଆଲୋଚନା।
ନା, ଏସବୁ କେବଳ କ'ଣ ଦଳୀୟ ଭିତ୍ତିରେ ହେଉଛି ବୋଲି ଏତେ ଅନିୟମିତତା ଦେଖାଯାଉଛି କି? ଆପଣ ଦେଖିବେ ଯାହା ଯାହା ହେଇଛି, ଔଷଧର ଔଷଧ ଦେଇପାରୁନାହାନ୍ତି, ଖତ ଖାଇଯାଉଛି।
ନାଇଁ, ଏଇଠି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ ରହିଲେ, ରିସିଭ୍ କଲା କ୍ଷଣି ମେଡ଼ିସିନ କେଉଁ କେଉଁ ଜାଗାରେ ଦରକାର ଅଛି, ସେ ଜାଗା ଯଦି ତୁରନ୍ତ ପଠେଇଲେ ନାହିଁ, ସେମାନଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରିବାର ଆବଶ୍ୟକତା।
ଦକ୍ଷତା ବିକାଶରେ ଆପଣ ଦେଖିବେ ଯଦି ଯେଉଁମାନେ ନାହାନ୍ତି, ଅଭିଜ୍ଞତା ନାହିଁ, ସେମାନଙ୍କୁ ଦିଆଯାଇଛି।
ନାଇଁ, ଦେବା ଉଚିତ ନୁହେଁ। ସେମାନଙ୍କୁ କେନ୍ଦ୍ର ସରକାର ନିହାତି ଭାବରେ ଗାଇଡ଼ଲାଇନ୍ ଫିକ୍ସ କରିଥିବେ, କେତେ ବର୍ଷ ଏକ୍ସପିରିଏନ୍ସ ଥିବ, କ'ଣ ହଲ୍ ଥିବ କି ନାହିଁ, କ'ଣ ଇକ୍ୱିପମେଣ୍ଟ ଥିବ କି ନାହିଁ, ସେସବୁ କଥା ଦେଖିକି ଦେବା ଉଚିତ। ସିଏ ମୋର ପାର୍ଟିର ଭଲ କାମ କରୁଛି, ତାକୁ ଦେଇଦେବି, ସିଏ କିଛି ଲାଭ ପାଉ, ଏ ବ୍ୟବସ୍ଥାରେ କଲେ ରାଜ୍ୟର ଯୁବକମାନେ ସମସ୍ତେ ବେକାରୀ ହେଇକି ରହିବେ।
ଦଳୀୟ ଭିତରେ ତାମାନେ ଦିଆଯାଉଛି?
ଦଳୀୟ ଭିତରେ ଦିଆଯାଇଥିବା କାରଣ ଏ ଅସୁବିଧା ଆଜି ଦେଖାଦେଇଛି।